କଳାହାଣ୍ଡି ଜିଲ୍ଲା ଥୁଆମୂଳ ରାମପୁର ବ୍ଲକ ଆଜି ଉପସ୍ଥିତ ଅଛନ୍ତି କେରପାଇ ଗ୍ରାମରେ। ଆଜି ଗୋଟେ ପଲ୍ଲୀ ସଭା ପାଇଁ ଉପସ୍ଥିତ ଅଛନ୍ତି ସମସ୍ତେ, ତାଙ୍କର ମତାମତ ଆଜି ନେବା। କୋରାପୁଟ ପ୍ରଥମ ଖବର ମୁଁ ସ୍ୱାଗତ କରୁଛି। ଆଜି କୋଉ ବିଷୟ ନେଇକିନା ଆଲୋଚନା କରୁଥିଲେ ସାର୍?
ମୁଁ ହେଉଛି ଗଜେନ୍ଦ୍ର ବାଗ, DRS କେରପାଇ GP। ଗୋଷ୍ଠୀ ଉନ୍ନୟନ ଅଧିକାରୀ ଥୁଆମୂଳ ରାମପୁରଙ୍କ ଚିଠି ସଂଖ୍ୟା 4590, ତାରିଖ 16/11/2023 ଅନୁସାରେ GPDP action plan ବନାଇବା ପାଇଁ ଆଜି ଦିନରେ ଗ୍ରାମ ସଭା ଅନୁଷ୍ଠିତ ହେବାକୁ ଯାଉଥିଲା, କିନ୍ତୁ ପବ୍ଲିକର ବିଶୃଙ୍ଖଳା ହେତୁ ଆଜିର ଗ୍ରାମ ସଭାକୁ ରଦ୍ଦ କରାଗଲା।
ପବ୍ଲିକ କାହିଁକି ରଦ୍ଦ କଲେ?
ପବ୍ଲିକ ବୋଲେ ମାନେ ସ୍ଥାନ କାଳ ନ ଦେଖି ଲୋକଙ୍କର ବସିବା ସୁବିଧା ନାହିଁ ବୋଲିକରି ସେମାନେ ମନା କଲେ।
ମନା ବି କଲା ଗାଁରେ କିଛି କର୍ମଚାରୀ ବି ଆସିନାହାନ୍ତି, ଏଟା ଗୋଟେ
କର୍ମଚାରୀ ବୋଲେ ଚିଠି ହିସାବରେ କେବଳ GRS କି ନ ପଡ଼ିଛି, ଆର୍ ବାକି ପିଓ ହଉଛି ସିଲେକ୍ଟ।
କାହିଁକି ଜାଗାଟା ସିଲେକ୍ଟ ହେଇପାରିଲାନି?
ଯାହା ପିଲାମାନେ ତ ବିଶୃଙ୍ଖଳା କଲେ ନା।
ଆଗ ସେ ଆଲୋଚନା କରୁଥିଲେ କି ନାହିଁ ଆପଣ?
ଆଲୋଚନା କରିଥିଲୁ, ସେ ବାବଦରେ ସରପଞ୍ଚ ପଚାର।
ସାର୍, ଆପଣଙ୍କର ଆଡ଼ରେ ପରିଚୟ ଦେଇ କିଛି କହିବେ? ମାନେ ଯୋଉଟା GRS ଆଜ୍ଞା କହିଲେ ମୁଁ କିଛି ଜାଣିନି ବୋଲିକିନା, ଆଜି ଯୋଉ ଲୋକମାନେ ଯୋଉ ଉପସ୍ଥିତ ଅଛନ୍ତି, କାହିଁକି ଏତେ ଘେରୁ ଅଛନ୍ତି, ତା ବିଷୟରେ କିଛି କହିବେ?
ନମସ୍କାର, ମୋ ନାଁ ହେଉଛି ନୀଳାଦ୍ରି ମାଝୀ, କେରପାଇ ପଞ୍ଚାୟତର ସରପଞ୍ଚ। ଆଉ ଆଜି ସରକାର ଆମକୁ ନୋଟିସ୍ କରିଥିଲେ ଯେ ଗ୍ରାମ ସଭା ହେବା ପାଇଁ, ହେଲେ ଆଜି ତ ଗ୍ରାମ ସଭା ହେଲା ନାହିଁ, ସେଥିପାଇଁ ରଦ୍ଦ କରାଗଲା।
କାହିଁକି ହେଲା ନାହିଁ?
ଆଜ୍ଞା, ପବ୍ଲିକ ମାନେ ଆମକୁ ବିରୋଧ କଲେ, ବସିବା ଜାଗା ନାହିଁ କି ଉଠିବା ଜାଗା ନାହିଁ, ସେଥିପାଇଁ।
ହେଲେ ଆପଣ ଆଗେ ଜାଗାଟା ସିଲେକ୍ଟ କରିନେ କାହିଁକି?
ଆଜ୍ଞା, ଆମେ ତ କହିଥିଲୁ ସେ ଜାଗା ଖାଲି କରିଦିଅ ବୋଲି, ସେଠି ତ ସେ ଟାୱାର ଜିନିଷ ଯାକ ସବୁ ରହିଯାଇଛି କି ନାହିଁ, ସେଟା ଖାଲି କରିଦେଲେ ନାହିଁ, ସେଥିପାଇଁ ସେଠି ଜାଗା।
କିଏ ଖାଲି କଲା ନାହିଁ? ଆପଣ ଯାଇଥିଲେ ଖାଲି କରିବା ପାଇଁ?
ହଁ, ଆମେ ନୋଟିସ୍ କରିଥିଲୁ ଯେ ତାକୁ ଖାଲି କରିଦିଅ ବୋଲି, ସେ ଖାଲି
କିଏ ସେଟା?
କିଏ ମୁଁ ତ ଜାଣିନି।
ଆପଣ କହି ନାଇଁ ପାରନ୍? ସରପଞ୍ଚ ହେଇକିନା କେରପାଇଟା କେନ୍ତା ନାଇଁ କହିପାରନ୍?
ତାକୁ ତ ମୁଇଁ ଜାଣି ନାହିଁ ଆରୁ।
ଆପଣ ନୋଟିସ୍ କରିଥିଲେ ପରା? ଆପଣ ନୋଟିସ୍ କରିଥିଲେ କାଇଁ?
ହଉ, ସେ ପିଓ ଆଜ୍ଞା ନୋଟିସ୍।
ହଉ, ଠିକ୍ ଅଛି। ଗ୍ରାମ ସଭା କରୁଛନ୍, କେତେ ନମ୍ବରରେ ଗ୍ରାମ ସଭା କରୁଛନ୍?
ମାନେ କୋଉ ବିଷୟକୁ ନେଇକରି ଗ୍ରାମ ସଭା ଆଜି ରଖାଯାଇଛି?
ଏଇଟା ଆମକୁ ପଞ୍ଚାୟତର ଏଟା GPDP ପାଇଁ ଏଟା ଗ୍ରାମ ସଭା।
ସାର୍, ଆପଣଙ୍କୁ ପରିଚୟ ଦେଇକି ଆଜି ଯୋଉଟା ମିଟିଂ ଆରେଞ୍ଜ କରାଯାଇଛି, ଯୋଉଟା ଗ୍ରାମ ସଭା ବିଷୟ ନେଇକି, ଆପଣ ଯୋଉ ଗ୍ରାମବାସୀ ଏବେ ଅଭିଯୋଗ କରୁଛନ୍ତି କି ଆଜି ରଦ୍ଦ କରାଯାଉ ବୋଲିକି, ସେ ବିଷୟ ଆପଣ ଟିକେ କହିବେ, ଆପଣଙ୍କୁ ଆଡ୍ରେସ୍ ଦେଇକି, ପରିଚୟ ଦେଇକି।
ନମସ୍କାର, ମୋ ନାଁ ହେଉଛି ମୁଗ୍ରି ମାଝୀ, ଆଜି ଗାଁର ନାୟକ କେରପାଇ ଜିପିର ନାୟକ ସରପଞ୍ଚ। ଯେ ଏ ଗ୍ରାମ ସଭାଟା ନୋଟିସ୍ କରିଥିଲେ, 15 ତାରିଖରୁ ନୋଟିସ୍ ଆରମ୍ଭ ହେଇଥିଲା ଯେ 20 ତାରିଖରେ ଗ୍ରାମ ସଭା ହେବ ବୋଲିକରି ଗଭର୍ଣ୍ଣମେଣ୍ଟ ଦେଲେ ଜିପିକୁ, ଜିପିରୁ ସରକାରୀ କର୍ମୀମାନେ ଗ୍ରାମ ସଭା କରିବେ ବୋଲି। ସେଥିପାଇଁ ଆଗରେ ଦିଆ ହେଇଥିଲା ଯେଉଁଟାକି ଜଙ୍ଗଲ ଜମି ପଟ୍ଟା ହିସାବରେ, ସେଟା ବିନା ନୋଟିସ୍ରେ ହେଇଥିଲା, ସେଟା ବି ହେଇପାରିନାହିଁ। ଯେ ଗ୍ରାମ ସଭା ଏଇଟା ନୋଟିସ୍ କରାହେଇଥିଲା, 15 ତାରିଖରୁ ନୋଟିସ୍ କରାହେଇଥିଲା 20 ତାରିଖରେ ଗ୍ରାମ ସଭା ହେବ ବୋଲିକିନା। ଯେ ଆମକୁ ଆମ ପଞ୍ଚାୟତରେ ଯେ ବସିବା ଲାଗି ସୁବିଧା ନାହିଁ ନା, ସେଥିଲାଗି ଗାଁ ଏ ଗ୍ରାମ ଆମ କେରପାଇ ଜିପିର ପବ୍ଲିକ ବା ଆମ ବାସିନ୍ଦାମାନେ ଯେ ବସବା ଲାଗି ସୁବିଧା ନାହିଁ ବୋଲି ଗ୍ରାମ ସଭା ରଦ୍ଦ କରିବୁ ବୋଲିକରି ପବ୍ଲିକଟା ରଦ୍ଦ କଲେ।
ହେଲେ ଆପଣମାନେ ଜାଣିନଥିଲେ କେରପାଇ ଜାଗା, ମାନେ କେରପାଇ ପଞ୍ଚାୟତ ଆପଣଙ୍କର ଏମିତି ବି ଫିଲ୍ଡ ନାହିଁ କି ଗ୍ରାମବାସୀ ଆସି ବସିବା ପାଇଁ?
ଫିଲ୍ଡ ଥିଲା ଆଜ୍ଞା, ସାମାନଟା ରଖିଦେଇଛନ୍ତି ଯେ ଆମର ଟାୱାର ଇଲେକ୍ଟ୍ରିକ୍ ସାମାନ ରଖିଦେଇଛନ୍ତି।
କୋଉ କାରଣରୁ ଆଜି ଗ୍ରାମ ସଭାଟା ଥିଲା?
ଜନସେବା କେନ୍ଦ୍ରରେ ସେ ଜାଗାଟା କ୍ଲିୟର ହେଇପାରିଲା ନାହିଁ। ଯେ ସରପଞ୍ଚ ଆଗେ କହିଥିଲେ କ୍ଲିୟର କରବାର ଆଗେ, ସେ ଠିକାଦାର ଆଗେ କ୍ଲିୟର କରିନାହିଁ।
ଠିକ୍ ଅଛି। ଯେ ଏବେ ଯୋଉ ଲୋକମାନେ ଯୋଉ କ୍ୱେଶ୍ଚିନ୍ କରୁଛନ୍ତି କି ଆପଣ କି ଏଇଟା କମ୍ପାନୀର ପଲ୍ଲୀ ସଭା ହେଉଛି ବୋଲିକିନା, ଏଇଟା କ'ଣ ସତ?
ଆଜ୍ଞା, ସେଇଟା ଶୁଣିପାରିଛି ଆଜ୍ଞା, କମ୍ପାନୀ ଗ୍ରାମ ସଭା ହେଉଛି ବୋଲିକରି ପବ୍ଲିକ କହୁଛନ୍ତି। ଯେ ଆମେ କମ୍ପାନୀ ଗ୍ରାମ ସଭା ହେବ ବୋଲିକରି ଆମେ ଜାଣିନଥିଲୁ ଆଜ୍ଞା। ଯେ ନୋଟିସଟା କରାହେଇଥିଲା ଡିଷ୍ଟ୍ରିକ୍ଟରୁ ନା ବ୍ଲକରୁ ନା ଜିପିରୁ, ସେଟା ଆମେ ଜାଣିଛୁ। ଆମେ ନୋଟିସ୍ କରାହେଇଥିଲା ଯେ ପବ୍ଲିକ ଯୋଉଟା କହୁଛନ୍ତି କି ଆମ ଇଏ କମ୍ପାନୀ ବିରୋଧରେ ଗ୍ରାମ ସଭା ହେଉଛି ବୋଲିକରି କହୁଛନ୍ତି, ସେଥିପାଇଁ ଏ ଗ୍ରାମ ସଭାଟା ରଦ୍ଦ କରାହେଉଛି, ଏତିକି କହିକି ମୁଁ
ମା, ଆପଣଙ୍କର ନାଁ ଦେଇକି ଆପଣ ଆଜି ଯୋଉଟା ଗ୍ରାମ ସଭା ହେଇଛି ହେଉଛି, ହଉଥିଲା, ଆଜି ଉପସ୍ଥିତ ଯୋଉଟା ଲୋକ ଅଛନ୍ତି, ଆପଣ ଜାଣିଛନ୍ତି କି?
ସମସ୍ତେ ନମସ୍କାର ମା ମାନେ, ବାପା ମାନେ। ମୁଇଁ କିଛି ଜାଣି ନାହିଁ। ମୋ ୱାର୍ଡ ମେମ୍ବର ସେନା ମୁଁ ସରପଞ୍ଚ ପାଖେ ଆସିଲେ ଏକା ମୁଇଁ ଜାଣିବି। କେରପାଇ ପଞ୍ଚାୟତ ମୁଇଁ ବସିଲେ ଏକା ମୁଇଁ ଜାଣିବି। ମୁଇଁ ତାର ପାଖେ ଆସି ନାହିଁ, ମୁଇଁ କିଛି ନାହିଁ ଜାଣେ।
ହେଲେ ଆପଣଙ୍କ ତ ଲେଟର ହେଇଥିଲା, ସରପଞ୍ଚ କହୁଛନ୍ତି।
ସେଟା ନାଇଁ ଆଜ୍ଞା ମାନେ, ମତେ ଦେଇବି ନାହିଁ ଆଉ ମୁଇଁ ଦେଖିବି ନାହିଁ, ମତେ ଜଣେଇବି ନାହିଁ। କହିବି ମିଛ କଥା କହିବି ନାହିଁ। ମୁଁ ଆଜି ହଁ ସେ ନୋଟିସ୍ ବି ମୋର ହାତେ ଆସିବି ନାହିଁ କି ଆମର ଗାଁ ବି ସାପି ହେଲା ନାହିଁ। ମୁଇଁ ଦେଖିବି ନାହିଁ, ମତେ କହି ଜଣେଇବି ନାହିଁ ଆଉ ଲୋକ ମିରେ।
ହେଲେ ଆଜି କୋଉ କାରଣ ପାଇଁ ଏଇଟା ରଖାଯାଇଥିଲା ମା?
ଏଟା ତ ମୁଇଁ ନାଇଁ ଜାଣି।
ନାଇଁ, ମାନେ କମ୍ପାନୀ।
ଆଜ୍ଞା, ଆପଣଙ୍କ ଯୋଉ ଆଜି ଗ୍ରାମ ସଭା ହଉଛି, ଆପଣ
ଆମେ ଜାଣିନା। ଆମର ମୁରଲି, ମୁଇଁ ୱାର୍ଡ ମେମ୍ବର ଆର୍ ଆମର ଆମର ସରପଞ୍ଚ ଆମକେ ଜଣେଇ ନାହିଁ କି ସରପଞ୍ଚ ବି ଆମକେ ସେ ଗ୍ରାମ ସଭା ହେବ ବୋଲି ଦେଖାଇ ନାହିଁ କି କାହାକୁ ଖବର ଦେଇ ନାହିଁ। ଆମେ ନିଜେ ଜାଣିକରି ନିଜେ ଆଇଛୁ।
ଆଜି ହଉଛି କି ନାଇଁ ଗ୍ରାମ ସଭା?
ନାଇଁ।
କେବେ ହେଲା ସେ ପ୍ରେସ୍ ବାଲା?
ଆଜ୍ଞା, ଆପଣଙ୍କର ପରିଚୟ ଦେଇକି କହିବେ, ଆଜି ଯୋଉ ଗ୍ରାମ ସଭା ହେଇଥିଲା କାହିଁକି ରଦ୍ଦ କଲେ?
ମୁଇଁ ସରୋଜ ନାୟକ, ମାଝିଗାଁ ଗ୍ରାମ, କେରପାଇ ଜିପିର।
ଥୁଆମୂଳ ରାମପୁରରୁ ବାଲେଶ୍ୱର ନାୟକଙ୍କ ରିପୋର୍ଟ, କୋରାପୁଟ ପ୍ରଥମ ଖବର।